ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ। ଆମ ପ୍ରତିନିଧି ପହଞ୍ଚି ବୁଝିଥିଲେ ଭୋଟ ଦେବେ କାହାକୁ, କିଏ ହେବ ବିଜେତା। ତା ସାଙ୍ଗକୁ ପହଞ୍ଚିଥିଲେ ଆଶାୟୀ ସରପଞ୍ଚ ପ୍ରାର୍ଥୀଙ୍କ ମତାମତ। ଏମିତି ଟିକିନିଖି ଖବର ନେଇ ଆସିଛନ୍ତି ଆମ ନ୍ୟୁଜ୍ ଲକ୍ଷ୍ମୀ ସେଭେନର ପ୍ରତିନିଧି। ପଞ୍ଚାୟତ ନିର୍ବାଚନ ଉପରେ ଖବର। ଆସନ୍ତୁ ଯିବା କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କେଳାପଡ଼ା ପଞ୍ଚାୟତରେ ଦେଖିବାକୁ ମିଳିଛି ଭୋଟର ଲଢ଼େଇ। କେଳାପଡ଼ା ପଞ୍ଚାୟତରେ ଭୋଟର ସଂଖ୍ୟା 3590 ଥିବାବେଳେ ପୁରୁଷଙ୍କ ସଂଖ୍ୟା 1728, ମହିଳା 1862 ଥିବାବେଳେ ସମୁଦାୟ 14 ୱାର୍ଡକୁ ନେଇ କେଳାପଡ଼ା ପଞ୍ଚାୟତ ଗଠିତ। ସମୁଦାୟ 3 ଜଣ ସରପଞ୍ଚ ପ୍ରାର୍ଥୀ। ସେମାନଙ୍କ ମଧ୍ୟରୁ ଶ୍ରୀମତୀ ସ୍ବର୍ଣ୍ଣଲତା ପ୍ରଧାନଙ୍କୁ ସୂର୍ଯ୍ୟଚିହ୍ନରେ ପ୍ରତିଦ୍ୱନ୍ଦିତା କରିଥିବା ବେଳେ ବହୁ ଲୋକ ସମର୍ଥନରେ ବିଜୟ ଲାଭ କରିବେ ବୋଲି ଆଶା ବାନ୍ଧିଛନ୍ତି। ଏଥର କେଳାପଡ଼ା ପଞ୍ଚାୟତରେ କିଏ ହେବ ସରପଞ୍ଚ ଆସନରେ ବିଜୟୀ, ତାହା ଉପରେ ସମସ୍ତଙ୍କ ନଜର।
ମୋ ନାଁ ଶ୍ରୀଯୁକ୍ତ ଦୁଃଖୀଶ୍ୟାମ ନାୟକ, କେଳାପଡ଼ା ଗ୍ରାମ ପଞ୍ଚାୟତର ବାସିନ୍ଦା। ଆମେ କେଳାପଡ଼ା ଗ୍ରାମ ପଞ୍ଚାୟତର ନୂତନ ସରପଞ୍ଚ ଶ୍ରୀମତୀ ସ୍ବର୍ଣ୍ଣଲତା ପ୍ରଧାନଙ୍କୁ ଆମେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତରେ ସରପଞ୍ଚ ରୂପେ ଦେଖିବାକୁ ଚାହୁଁଛି। କାରଣ ସରପଞ୍ଚ ଯେଉଁ ସରପଞ୍ଚ ନିର୍ବାଚିତ ହେବେ ସ୍ବର୍ଣ୍ଣଲତା ପ୍ରଧାନ, ସେ କେଳାପଡ଼ାର ସମସ୍ତ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବେ ଏବଂ ସଫଳ ରୂପାୟନ କରିବେ। କେଳାପଡ଼ା ଗ୍ରାମ ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ସେ ଚେଷ୍ଟିତ ଅଛନ୍ତି। ଆମେ ତାଙ୍କୁ ଭୋଟ ଦେବୁ ଏବଂ ବିକାଶ ଧାରାକୁ ଆଗେଇ ଚାଲିବ। ସମସ୍ତ ଜନସାଧାରଣ ସମସ୍ତଙ୍କର ସମର୍ଥନ ଅଛି। 14ଟା ୱାର୍ଡ଼ର ସମସ୍ତ ଜନସାଧାରଣ ତାଙ୍କର ସମର୍ଥନ ଅଛି ଆଉ ସେ ନିଶ୍ଚିତ ଭୋଟ ପାଇବେ। ତାଙ୍କୁ ବିପୁଳ ସଂଖ୍ୟାରେ ଆମେ ଭୋଟ ଦେଇ ଜୟଯୁକ୍ତ କରିବୁ ଏବଂ ବିକାଶ ଧାରାକୁ ଜାରି ରଖିବୁ, ଏଥିରେ ସନ୍ଦେହ ନାହିଁ। ସମସ୍ତଙ୍କର ଜନସାଧାରଣଙ୍କର ତାଙ୍କ ପ୍ରତି ଆଶା ଓ ଭରସା ଅଛି।
ହେଉଛି ସ୍ବର୍ଣ୍ଣଲତା ପ୍ରଧାନ। ମୁଁ କେଲାପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ନିର୍ବାଚନ ଲଢ଼ୁଅଛି। ମୋ ଚିହ୍ନ ହେଉଛି ସୂର୍ଯ୍ୟ ଚିହ୍ନ। ଆଉ ମୋତେ ସୂର୍ଯ୍ୟ ଚିହ୍ନରେ କେଲାପଡ଼ା ଅଞ୍ଚଳବାସୀଙ୍କୁ ମୁଁ ଅନୁରୋଧ କରୁଅଛି ଯେ ମୋତେ ସୂର୍ଯ୍ୟ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଯଦି ମୁଁ ସରପଞ୍ଚ ପ୍ରାର୍ଥିନୀ ଭାବେ ନିର୍ବାଚିତ ହୁଏ କହିଲେ, ମୁଁ କେଲାପଡ଼ା ଗ୍ରାମ ପଞ୍ଚାୟତର ଉନ୍ନତି କରିବା ସଙ୍ଗେ ସଙ୍ଗେ ଗାଁ ଗହଳିର ବି ବିକାଶ କରିବି। ଆଉ ମୁଁ ଯେଉଁ ବୁଢ଼ା ବୁଢ଼ୀମାନେ ଅଛନ୍ତି, କିଏ ଭତ୍ତା ପାଇନାହାନ୍ତି, ସେମାନଙ୍କୁ ମୁଁ ଭତ୍ତା ପାଇବାରେ ଅଗ୍ରାଧିକାର ଦେବି ଏବଂ ଯେଉଁମାନେ ଇନ୍ଦିରା ଆବାସ ଯୋଜନାରୁ ବଞ୍ଚିତ ହେଇଛନ୍ତି, ସେମାନଙ୍କୁ ମୁଁ ଇନ୍ଦିରା ଆବାସ ଯୋଜନା ସରକାରଙ୍କ ତରଫରୁ ଆସୁଥିବା ଯୋଜନା ଗୁଡ଼ାକୁ ମୁଁ ସେମାନଙ୍କ ପାଖରେ ପହଞ୍ଚେଇବି।
ମୋର ନାଁ ପୁଷ୍ପିତା ମଲ୍ଲିକ। ମୁଁ ଜାଞ୍ଜିରା ସାହି ବାସିନ୍ଦା। ଆମ କେଳାପଡ଼ା ପଞ୍ଚାୟତର ଶ୍ରୀମତୀ ସ୍ବର୍ଣ୍ଣଲତା ପ୍ରଧାନକୁ ଆମେ ସରପଞ୍ଚ ପ୍ରାର୍ଥିନୀରେ ଠିଆ କରାଇଛୁ। ସେ ଯଦି ଆମର ସରପଞ୍ଚ ହେଇକି ଭୋଟ ପାଇବେ, ତାହେଲେ ଆମ କେଳାପଡ଼ା ପଞ୍ଚାୟତର ଉନ୍ନତି ହେବ ଆଉ ଆମ ଗରିବ ମା ବାପାମାନଙ୍କୁ ସହାୟ ହେବେ ବୋଲି ମୋର ଆଶା।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ ସେଭେନ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ। ଦର୍ଶକ ବନ୍ଧୁ, ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ ସେଭେନ।